କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବାକ୍ୟ ବ୍ୟୟ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ହିଁ ଗ୍ରହଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ, ମା ନାଁ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପାଞ୍ଜଳି ଦାସ। ମୁଁ ବଡ଼ଗଡ଼ ସୋଡ଼ା ସୋଡ଼ରା, ବଡ଼ଗଡ଼, ଗଞ୍ଜାମ ଜିଲ୍ଲା, ସେଇଠୁ ଆସିଛି। ଏବେ ମୋର କେତେ ନା ଅନୁଭୂତି ଅଛି। ମୁଁ ଗୋଟେ ପିଲାଦିନ ଅନୁଭୂତି କହୁଛି। ମୁଁ ପିଲା ହେଇଥିଲି, 15 ବର୍ଷ ହେଇଥିଲା, ବନ୍ଧରେ ଗାଧଉଛି, ମୋର ଜ୍ୱର ହେଇଯାଇଥିଲା। ମୋର ଜିଭଟା ବହୁତ କେତେ ବାହାରି ପଡ଼ିଲା। ହେଲେ ବାହାରି ପଡ଼ିଲା, ମୋର ସାଙ୍ଗ ଗୋଟେ ଧରି ଧରି ଆସିଲା, ମୁଁ କିଛି ଜାଣିନି। ଘରକୁ ଆସିଲା ବେଳକୁ ଆମର ମା ନାହିଁ, ଭାଉଜ ମୋତେ ପାଳି ପୋଷିକିରି ବଡ଼ କରିଛନ୍ତି ତାଙ୍କ ମା। ହେଲେ ମୋତେ ପୁରା ଜିଭ ଏତେ ବଡ଼ ବାହାରି ପଡ଼ିଛି, ଭାଉଜ କାନ୍ଦିକିରି କିଛି ନାହିଁ, ଜଗନ୍ନାଥ ଫଟୋଟାକୁ ଧରିକିରି ଖାଲି କାନ୍ଦିଲେ। ଘରେ ଲୋକମାନେ ସବୁ ଜମା ହେଇଗଲେ। ମୋର ଆଉ ସେନ୍ସ ନଥିଲା ସେତେବେଳକୁ। ମୁଁ ବୋଲେ ଆମର ଭାଇମାନେ ସବୁ ବାହାରେ ଚାକିରି କରୁଥିଲେ। ଆମର ବ୍ରହ୍ମପୁର ପାଖରେ ଗୋଟେ 15 କିଲୋମିଟର ଗୋଟେ ରୋହି ଗାଁ ବୋଲି ଗୋଟେ ଗାଁ, ସେଇଠୁ ବ୍ରହ୍ମପୁର ନେଇ ଚାଲି ବୋଇଲେ। ସେଇଠୁ ବ୍ରହ୍ମପୁର ନେଇଗଲେ ଡାକ୍ତର। ସେଇଠୁ ଭାଉଜ ଖାଲି ଜଗନ୍ନାଥ ପାଖରେ ମୁଣ୍ଡିଆ ମାରି ମାରି ଖାଲି କାନ୍ଦିଲେ, କେମିତି ଏ କ'ଣ ହେବ ବୋଲି। କହିଲେ ସେ ଡାକ୍ତର ସେ ନା କିଛି ହେଇନି, ଟାଇଫଏଡ଼ ଜ୍ୱର ହେଇଥିଲା ତ ଗୋଟେ ମେଡ଼ିସିନ ଦେଇକିରି ଏମିତି ହେଇଗଲା ବୋଲି କହିଲା ଡାକ୍ତର। ସେଦିନଠୁ ବାପା ମୋ ଜଗନ୍ନାଥ ପାଖରେ ଏତେ କେତେ ନା କେତେ ଅନୁଭୂତି ଅଛି ଯେ କହିବାକୁ ନାହିଁ। ମୁଁ ଏବେ ଚାଲି ପାରୁନି ବାପା। ଏଇଠି ମାଟି ମଣ୍ଡପ ସାହିରେ ଗୋଟେ ଘର ଭଡ଼ା ନେଇଛି, ଏଇ ମହାପାତ୍ର ଗଳିରେ। କେମିତି ମୁଁ ଚାଲୁଛି ସେ ଜଗନ୍ନାଥ ଜାଣିଛନ୍ତି ବାପା। ହଁ, କେମିତି ଯିବି? ଏଇପଟେ ଛାଡ଼ି ଦେଉଛନ୍ତି ମୋତେ, ଭିତରକୁ ଗଲାବେଳକୁ ଛାଡ଼ୁନାହାନ୍ତି। ସେବାୟତ ମାନେ ଯେପଟେ ଯାଉଛନ୍ତି ସେପଟେ ମା ଧନ କରିକିରି ବାପା କରିକି ଯାଉଛି, କେତେ କଷ୍ଟରେ ଆସୁଛି। କେମିତି ଯିବି ଯିବି ବୋଲି ଜଗନ୍ନାଥ ମୋତେ ଏତିକି ଦୟା କରୁଛନ୍ତି ବାପା। କେମିତି ଯାଉଛି ହାମ୍ବୁଡ଼ି ହାମ୍ବୁଡ଼ି ତାଙ୍କର ସେ 22 ପାହାଚ ଯାଉଛି, ଆସିଲା ବେଳକୁ ଆଉ ଧରିକି ଆସୁଛି। ମୁଁ 12 ବର୍ଷ ହେଲା ଏଇଠି ଘର ଭଡ଼ା ନେଇଛି ବାପା, 12-13 ବର୍ଷ ହେଲା।
କେବଳ ଦର୍ଶନ କରିବା ପାଇଁ ମହାପ୍ରଭୁ?
କରିବା ପାଇଁ, ହଁ ବାପା, ଏତିକି
ହଉ ମହାପ୍ରଭୁ।
ପାଉନି ବାପା, ଦେଖି।
ଏବେ ତ ଯେତେବେଳେ ଆସିଲେ ଆପଣ ଥରେ ବସି ବସିକି ମଧ୍ୟ ହଠାତ୍ ଆମେ ଜାଣିପାରିଲୁନି ଆପଣ ପଳେଇଥିଲେ, କିନ୍ତୁ ଯିଏ ଚାଲି ପାରୁନାହାନ୍ତି ସେ ଠିଆ ହେଇକି କିଭଳି ଅନୁଭୂତି କହୁଛନ୍ତି ଆପଣ?
ସେତିକି ଆଜ୍ଞା, ମୁଁ କେମିତି କହିବି ଅନୁଭୂତି? ଠିଆ ହେଇକିରି ଏଇ ଯେ 5 ମିନିଟ୍ ମୁଁ ଠିଆ ହେଇପାରୁନି। ଏବେ ସେ ଜଗନ୍ନାଥ ମୋତେ କେମିତି ଠିଆ କରୁଛନ୍ତି, ଏତିକି ହେଲେ ମୁଁ ଠିଆ ହେଇପାରୁନି, ସେତିକି ଠିଆ କରୁଛନ୍ତି। ଆସିଲା ବେଳକୁ କାହା ବାଇକ୍ରେ ହେଲେ ପଳେଇ ଆସୁଛି, ବସିଥାଉଛି ସେଇଠି। କିଏ ହେଲେ କାହାକୁ କହୁଛି ମୋତେ ଛାଡ଼ିଦିଅ ସିଂହ ଦ୍ୱାର ହେଲେ ଛାଡ଼ି ଦେଉଛନ୍ତି। ମୁଁ ସେଇଠି ଆସୁଛି, ଗଲାବେଳକୁ ହାମ୍ବୁଡ଼ି ହାମ୍ବୁଡ଼ି ଯାଉଛି, ଏମିତି ହେଇକିରି ମୁଁ ଆସୁଛି ବାପା ଜଗନ୍ନାଥଙ୍କୁ ଦେଖିବାକୁ। ଭଗବାନ।
ଆଜି ଦର୍ଶନ କରିସାରିଲେଣି?
ସକାଳେ ଆସିଥିଲି, ଦି ଓଳି ପଳେଇ ଆସୁଛି ବାବା।
ଆଉ ମହାପ୍ରଭୁ କେବଳ ଦର୍ଶନ ଦେବା ପାଇଁ ପାଖରେ ରଖିଛନ୍ତି।
ବାପା, ଆହୁରି କେତେ ଅଛି ଅନୁଭୂତି ସମସ୍ତେ କହିବେ।
ହଉ ହଉ ମା, ଆଜି ଦର୍ଶନ କର, ଆଉ ଥରେ ଯାଇ ସନ୍ଧ୍ୟାବେଳେ ଦର୍ଶନ କର। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ଆମର ବଡ଼ ବଡ଼, ମୁଁ ସବୁଦିନ ଦେଖେ। ଏବେ 15 ଦିନ ହେଲା ଆସିଛି ଏଇଠି, କେବେ ଆସି ହଉନି, ପିଲାମାନେ ବାହାରେ ଅଛନ୍ତି, ସାଙ୍ଗ ପାଖ ପାଖକୁ ରହୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।
ବିଶ୍ୱାସ କରନ୍ତୁ, ଜଗନ୍ନାଥ ବିଶ୍ୱାସ କରନ୍ତୁ, ମା ବାପାକୁ ବିଶ୍ୱାସ କରନ୍ତୁ, ମା ବାପାକୁ ଭକ୍ତି ରଖନ୍ତୁ। ଆଜିକାଲି ମା ବାପାକୁ କିଏ ପଚାରୁନାହାନ୍ତି ନା ବାପା, ସେତିକି ମୁଁ କହିବାକୁ ଆସୁଛି ଏତିକି। ହଁ, ଏତିକି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ଚାଲିବା ପାଇଁ ବଳ ନାହିଁ, ଏମିତିକି ବେଳ ପଡ଼ିଲେ 22 ପାହାଚ ଚଢ଼ିଲା ବେଳୁ ବସି ବସି ଗୁରୁଣ୍ଡି ଗୁରୁଣ୍ଡିକି ବି ସେ ଯାଉଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାଟି ମଣ୍ଡପ ସାହିରୁ ଚାଲି ଚାଲି ସକାଳୁ ଆସୁଛନ୍ତି। 15 ବର୍ଷ ହେଲା ମହାପ୍ରଭୁ ପୁଣି ରଖିଛନ୍ତି ଘର ଭଡ଼ା ଦେଇକରି ପାଖରେ। ଅନୁଭୂତି ନିଆରା ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା। ହଁ, ନା?
ଓଁ ଭଗବତେ ବାସୁଦେବ। ବୀଣାପାଣି ମହାନ୍ତି, ଯାଜପୁର ରୋଡରୁ ଆସିଛି। ଯାଜପୁର ରୋଡରୁ ଆସିଛି, ବୀଣାପାଣି ମହାନ୍ତି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି। ମୁଁ ବହୁତ ଦିନ ତଳେ ବହୁତ ଇଚ୍ଛା କରିଥିଲି ଟିକେ ରଥଯାତ୍ରା ସମୟରେ ସୁନାବେଶ ଦେଖିବି ବୋଲି। ସାର୍ ସେଠୁ ମନା କଲେ, ନା ଆଜି ଯାଇ ହେବନି, ସ୍କୁଲ ସମୟ। ବହୁତ ଦୁଃଖରେ ସେଠୁ ରହିଲି। ସାର୍ ସ୍କୁଲ ପଳେଇଲେ। ତାଙ୍କ ମନ ଫେର କ'ଣ ହେଲା, ଫେର ଦଶ ମୁଁ ଘରେ କାମ କରୁଥାଏ, ମନ ଲାଗୁନଥାଏ। ସେ ଚାଲି ଆସିଲେ, କହିଲେ ଚାଲ ଯିବା। ମୁଁ ସେଇଠୁ ଉଠିକି ତରବରରେ ଯେମିତି ହଉ ଗୋଟିଏ ଲୁଗାରେ ଆସିଲି। ଟ୍ରେନ୍ ଆମର ଟିକେଟ୍ କଟା ହେଇନଥାଏ ଜମା, ଟ୍ରେନ୍ ଦୁଓଟି ମାନେ ବିନା ରିଜର୍ଭେସନରେ। ସେଠୁ ମୋତେ ଚଳନ୍ତି ଟ୍ରେନ୍ଟା ଚାଲୁଛି, ମୋ ମୁଣ୍ଡରେ ଆଉ କିଛି ପଶୁନି, ନିଶା ମୁଁ କାଳିଆକୁ ଦେଖିବି। ତାପରେ ଚଢ଼ିଗଲି, ମୁଁ ଜାଣିପାରିଲିନି ଟ୍ରେନ୍ଟା ଚଢ଼ିଗଲାଣି, ମୋତେ ବି କେହି କହୁନାହାନ୍ତି। ତାପରେ କ'ଣ ହେଲା, ସିଏ ମୁଁ ଚଢ଼ି ପାରିଲିନି, ପଡ଼ିଗଲି, ଆଖି ବୁଜିଦେଲି, କିଛି ଜାଣିପାରିଲିନି। କିଏ ଜଣେ କାଳିଆ ହେଇକି ଲୋକ ଜଣେ ମୋତେ ଟାଣି ଆଣିଲେ, କିନ୍ତୁ ମୋ ଗୋଡ଼ ହାତ ଖଣ୍ଡିଆ ହେଇନି କି ମୋର କିଛି ବି ହେଇନି, ଏତେ ଗୋଡ଼ ଅବସ୍ଥା ଖରାପରେ। ତାପରେ ଆଉ ଗୋଟିଏ ଟ୍ରେନ୍ ଆଇଲା, ଆରାମରେ ଚଢ଼ିଲି। ସମସ୍ତେ ମୋତେ କହିଲେ, ମା ଏମିତି କାହିଁ ଚଢ଼ିଲ? ଆସିଲି ଆରାମରେ, ସୁନାବେଶ ଦେଖିଲି, ଠାକୁରଙ୍କୁ ଦେଖିଲି, ସବୁ ପାଇଲି, ସବୁ କରିକି ଠାକୁରଙ୍କୁ ଦେଖିକି ଗଲି। କିନ୍ତୁ ତା ବିନାରେ ଆମର ଆଉ କିଛି ନାହିଁ, ସିଏ ସବୁ କିଛି ମୋର।
ଆଚ୍ଛା ମା, ଗୋଟେ କଥା କୁହ, ଯଦି ଏତେ ସବୁ ଅବସ୍ଥାରେ ଆସିବା କ'ଣ ଦରକାର ଥିଲା? ପଛରେ ଆସିଥାନ୍ତ।
ନା, ମୁଁ ତାଙ୍କୁ ଦର୍ଶନ ମୋର ଆତ୍ମା ଡାକିଲା। ମୁଁ ତାଙ୍କୁ ଦର୍ଶନ ନ ପାଇଲେ ମୁଁ ମୋ ଆତ୍ମାଟା ସେଇଠି ରହିଛି। ମୁଁ ତାଙ୍କୁ ଯେମିତି ହେଲେ ଦର୍ଶନ କରିବି। ନା, ମୁଁ ତାଙ୍କୁ ଦର୍ଶନ କରିବି ଯାହା ବି ହଉ।
ଆଚ୍ଛା, ତାଙ୍କୁ କେବେଠାରୁ ଦର୍ଶନ କରୁଛ ଏମିତି?
ମୁଁ ହେଇଗଲାଣି, ମୋର ହେତୁ ହେଲା ଦିନୁ। ମୋ ବୋଉ ଯେତେବେଳେ ମୋତେ ସବୁବେଳେ ଠାକୁର ଦିଗରେ ନିଏ, ମୁଁ ସେଇ ଦିଗରେ ଥାଏ। ସବୁବେଳେ ଠାକୁରଙ୍କୁ ମୁଁ ଡାକେ, ତାଙ୍କରି ପାଖରେ ଆତ୍ମା, ମୋ ମନ, ସବୁ କିଛି।
କ'ଣ ଏମିତି ଘଟଣା ଘଟିଲା, ଆତ୍ମା ମନ ସବୁ କିଛି ହେଇଗଲା?
ସବୁ କିଛି। ଦୁନିଆ ତ ମିଛ ସଂସାର।
କେମିତି ଜାଣିଲ ମିଛ ବୋଲି? କ'ଣ ମିଛ ହେଇଗଲା?
ଆଜିକାଲି ପିଲାମାନେ କେହି କିଛି ନୁହଁ ଏ
ସବୁ ଭଲ। ଆଜିକାଲି ପିଲାଙ୍କଠୁ ବଳି ଭଲ ପିଲା ଦୁନିଆରେ ମିଳିବେନି।
ଆମେ ଅଛନ୍ତି ଯେ, କିନ୍ତୁ ଆମେ ତଥାପି ଆମ ଆତ୍ମା କହିବେ ଆମେ ଭଲ ପାଇବା ଠାକୁରଙ୍କୁ, ଠାକୁରଙ୍କୁ ସେବା ଭଲ ପାଇବା, ଠାକୁରଙ୍କ ପ୍ରତି ଭକ୍ତି ରଖିବା ହେଲେ ସେଇଟା ଆମର ସବୁ କିଛି। ସେତିକି ନଥିଲେ କିଛି ନାହିଁ। ସେ ଭକ୍ତିକି ଦେଖନ୍ତି, ଆମେ ଭକ୍ତି ସିଏ କରାଉଛନ୍ତି ବୋଲି ଆମେ ସେ ଭକ୍ତିଟା ପାଉଛୁ, ଏତିକି ହେଲା କଥା। ଆଉ ସବୁଦିନେ ସନ୍ଧ୍ୟା ହେଲେ ପତାକା ଲାଗି, ମହୋଦଧି ଆଳତୀ, ଆଉ ଭୋର ଉଠିକି ଦ୍ୱାର ଫିଟା ଦେଖିପାରେ।
ଜୟ ଜଗନ୍ନାଥ ଟିଭି ଦେଖ।
ତାପରେ ପୌଷ ମାସରେ ଦେଖୁଥିଲି। ତାପରେ ଜୟ ଜଗନ୍ନାଥ ଚ୍ୟାନେଲର ଆସିଲା ଦିନ ଆସିନଥିଲା, ଯେତେବେଳେ ଆସିଲା ମୁଁ ବହୁତ ଖୁସି ହେଇଗଲି। ତାପରେ ହେଉଛି ଇଏ ଯେଉଁ ପତିତପାବନ ଆଳତୀ, ସନ୍ଧ୍ୟା ଆଳତୀ ନ ଦେଖିଲେ ମୁଁ ଚାହା ଗ୍ରହଣ କରେନି। ଭାଗବତ ଗୀତା ପାଠ କରେ। ଭଗବାନ ମୋତେ ସିନା ଦେଇନାହାନ୍ତି, କିନ୍ତୁ କାଳିଆ ମୋର ଅସଲ କାଳିଆ ମା, ଲକ୍ଷ୍ମୀ ମା। ଆଉ
ଯାହା ହଉ, ସବୁଦିନ ଭାଗବତ ଗୀତା ସବୁ ପାଠ କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନା ସାର୍, ସୁଧାଂଶର ପଣ୍ଡା, ତରିପଣ୍ଡା, ଅଳଭା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। କ'ଣ ନା?
ସୁଧାଂଶର ପଣ୍ଡା।
ସୁଧାଂଶୁ ଶେଖର ପଣ୍ଡା। ହଉ, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ତ ପ୍ରବଳ ଅଛି। ମୂଳ ଫାଷ୍ଟ ଅନୁଭୂତି କାହିଁ ପୁରୀରେ କାହିଁକି ଆସି ରହିଲି।
ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଜୀବନ କାଳର ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କୁହନ୍ତୁ।
ବଡ଼ ଅନୁଭୂତି, ମୁଁ ପୁରୀରେ ରହିବାର କାରଣ ହେଉଛି ସେଇ ବଡ଼ ଅନୁଭୂତିଟା ମୁଁ କହୁଛି। ମାନେ ବାପାଙ୍କ ଇଏ କାମ ବେଳକୁ ଟଙ୍କା 2-3 ଲକ୍ଷ କର୍ଜ କରିଦେଲି, ଆଉ ସୁଝି ପାରିଲି ନା, ପଳେଇ ଆସିଲି ପୁରୀ। ମୁଁ କହିଲି ଆଉ କାହିଁକି ଆଉ ବଞ୍ଚିବା, ଯାଉଛି ଆତ୍ମହତ୍ୟା କରିଦେବି ଆଉ, ବୁଝିଲେ। କିନ୍ତୁ ସେପଟରୁ ଜଗନ୍ନାଥ ଏମିତି ମାୟା କଲେ, ଗୋଟେ ବାବାଜୀଙ୍କୁ ଆମ ଘରକୁ ପଠେଇଲେ। କହିଲେ ଯା ତାଙ୍କରି କତିରେ ରହ। ତାପରେ ସେଠୁ ତ ପୁରୀରେ ସେଇ ବର୍ଷରୁ ଅଛି ଆଜ୍ଞା, 8 ମସିହାରୁ ଆଉ।
ବହୁତ ଭଲ କରିଛନ୍ତି, ପୁରୀରେ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ NTPC କଣିଆ ତାଲଚେରରୁ ଆସିଥିଲି। ମୁଁ ମୋର ଅନୁଭୂତି ହେଲା ଯେ ଯେତେବେଳେ କରୋନା ଟାଇମ୍ରେ ମାନେ ଆମେ ନିଜେ ବି MCL service କରିକି MCL ମେଡ଼ିକାଲରେ ବି ଆମେ ସୁବିଧା ସେତେବେଳେ ପାଇପାରିନଥିଲୁ ଏବଂ ଅନ୍ୟାନ୍ୟ ମେଡ଼ିକାଲକୁ ବି ଯାଇପାରିନଥିଲୁ। ସେଇ ଟାଇମ୍ରେ ମୋ ପୁଅ ଅତି ସିରିୟସ୍ ହେଇଯାଇଥିଲା ଏବଂ ମୋ ସପରିବାର ହେଇଯାଇଥିଲେ। କିନ୍ତୁ ସେଇ ଟାଇମ୍ରେ ବି ମୋତେ ମେଡ଼ିକାଲରେ ବି 3-4 ମେଡ଼ିକାଲ ଯେଉଁଠିକି ଗଲେ ବି ସେଇଠି ମୋତେ ସିଟ୍ ମିଳିନଥିଲା। ଶେଷରେ ନିରାଶ ହେଇ ଭଗବାନଙ୍କର ଶରଣାପନ୍ନ ହେଇ ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରିଥିଲି, ହେ ପ୍ରଭୁ, ମୋ ପୁଅର କେମିତି ଏଇ ଯେଉଁ କରୋନାରୁ ମହାବ୍ୟାଧିରୁ କେମିତି ରକ୍ଷା କରନ୍ତୁ ଏବଂ କେଉଁ ମେଡ଼ିକାଲରେ ଗୋଟେ ସିଟ୍ ମିଳୁ। ତାପରେ ଆମର ସମ୍ ଅଲ୍ଟିମେଟ୍ର ଜଣେ ସାର୍, ଆମର ପ୍ରଦୀପ କୁମାର ଦେ ସାର୍, ଯିଏକି ଆମର ପେଡ଼ିଆଟ୍ରିକ୍ର, ସେଇ ସାର୍ ଆମର ଭଗବାନଙ୍କର ଦୟାରୁ ସେଇ ସାର୍ଙ୍କ ସହିତ ମୋର ଯୋଗାଯୋଗ ହୋଇପାରିଲା। ସେଇ ସାର୍ ମୋତେ ବହୁତ ହେଲ୍ପ କରିଥିଲେ ସେତେବେଳେ ସେଇ କରୋନା ମହାମାରୀରୁ। ମୋ ପୁଅ 7-8 ଦିନ ଆମ ମେଡ଼ିକାଲରେ ରହିଲା ପରେ, ଟ୍ରିଟମେଣ୍ଟ ହେଲା ପରେ ଭଲ ଅଛି। ବର୍ତ୍ତମାନ ବି ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ବର୍ତ୍ତମାନ ଭଲ ଅଛି ଏବଂ ସୁସ୍ଥ ଅଛି।
ଆପଣଙ୍କ ନାଁ କ'ଣ କହିଲେ?
ଜ୍ଞାନେନ୍ଦ୍ର ପ୍ରଧାନ, NTPC।
Gyanendra ପ୍ରଧାନ। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ବର୍ଷକୁ ପ୍ରାୟ 12 ମାସରେ ପାଖାପାଖି 8-10 ଥର ଆସୁଛି, କହିବାକୁ ଗଲେ 7-8 ଥର କମ୍ ସେ କମ୍ ଆସୁଛି। ୟା ପୂର୍ବରୁ ଡିସେମ୍ବର ମାସରେ ଆସିଥିଲି, ଜାନୁଆରୀ ମାସରେ ମୋର ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ମୋର ଆସିପାରିଲିନି। କିନ୍ତୁ ଏଇ ଆଜି ବଡ଼ ସୌଭାଗ୍ୟର ବିଷୟ, ଆମେ ଯେଉଁଠି ଆମେ ଚାକିରି କରିଛୁ, ସେଇ ଚାକିରିର ସମସ୍ତ ଯେତେ ଆମର କର୍ମଚାରୀ ଅଛନ୍ତି, ପ୍ରାୟ ଆମର ମାନେ ଆମର ଯେତିକି ଆମର ଏକ୍ଜିକ୍ୟୁଟିଭ ଧରଣର ଅଛନ୍ତି କି ଆମର ଯେଉଁମାନେ ଆଗଧାଡ଼ିର ଲୋକ ଅଛନ୍ତି, ପ୍ରାୟ ଆମେ 200 ଲୋକ ଆସିଛୁ ଆଜି। 200 ଭିତରେ ଆମେ ଆଜି ମୋ ସାଙ୍ଗସାଥିମାନେ ଏଠି 20-25 ଜଣ ପାଖାପାଖି ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ କରିବୁ। ଆଉ ଦର୍ଶନ କରିକି ଠାକୁରଙ୍କର ଶରଣାପନ୍ନ ହେଇକି ଠାକୁରଙ୍କର ଯେଉଁ ମହିମା ଅଛି, ସେ ମହିମା ଆମକୁ ମାନେ ବହୁତ ଆନନ୍ଦିତ କରିଛି।
ଆଚ୍ଛା, ଆପଣ ବର୍ଷେକ 10-12 ଥର ବା 7-8 ଥର ପଳେଇ ଆସନ୍ତି। କେତେ ବର୍ଷ ହେଲା ଏମିତି ଆସିଲେଣି?
ମୁଁ ପ୍ରାୟ ଆଜିକୁ 7-8 ବର୍ଷ ହେଲାଣି, ପ୍ରାୟ ବର୍ଷକୁ 7-8 ଥର ଆସୁଛି, ମାନେ 7-8 ବର୍ଷ ଲଗାତାର ହେଲାଣି ଆସୁଛି।
7-8 ଥର, ପ୍ରାୟ 7-8 ବର୍ଷ ହେଲା ଆସୁଛନ୍ତି।
ଲଗାତାର।
କ'ଣ ଏଇ ଚାକିରି ହେଇଗଲା ପରେ ନା ତା ପୂର୍ବରୁ?
ତା ପୂର୍ବରୁ ବି ଆସୁଥିଲି। ତା ପୂର୍ବରୁ କ'ଣ, ତା ପୂର୍ବରୁ ଆମର ସେତିକି ସୁବିଧା ନଥିଲା, ଆମେ ଇଣ୍ଟେରିୟର ଏରିଆରେ ରହୁଥିଲୁ, ସେତିକି ସୁବିଧା ହେଇପାରୁନଥିଲା। କିନ୍ତୁ ଏବେ କ'ଣ, ଆମେ ଚାକିରି କଲା ପରେ ନିହାତି ପଇସା ବି ଆମ ପାଖରେ ରହିଲା, ସେତିକି ଖର୍ଚ୍ଚ କରିବା ପାଇଁ ବି ଆମେ ପାଇଲୁ। ଭଗବାନଙ୍କ ଦୟାରୁ ଆମେ ବର୍ତ୍ତମାନ ଖୁସିରେ ଅଛୁ। ଏଣୁ ଭଗବାନଙ୍କୁ କମ୍ ସେ କମ୍ ଯେଉଁ ଦର୍ଶନ କରୁଛୁ, କିଛି ଆମକୁ ଖୁସି ଲାଗୁଛି, ସେଇ ଅନୁଭୂତି ମାନେ ବହୁତ ଆନନ୍ଦିତ ଲାଗୁଛି ଆମକୁ।
ଯାହା ହଉ, ଇଏ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଆପଣମାନେ ପାଉଛନ୍ତି। କିଛି ଅର୍ଥ ରୋଜଗାର କର, କିଛି ପରମାର୍ଥିକ ଦିଗରେ ଖର୍ଚ୍ଚ କର। ଦର୍ଶନ ବି ହେଲା, ମହାପ୍ରସାଦ ସେବନ ହେଲା, ପୁଣି ତାପରେ ଯାଇକି ଯୋଗାଯୋଗ କଲେ ପୁଣି କାର୍ଯ୍ୟକ୍ଷେତ୍ରରେ। ଭଲ ସୁନ୍ଦର ଅନୁଭୂତି ଇଏ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ, ଏଇ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ଅର୍ଥ ପଛରେ ନ ପଡ଼ି ଭଗବାନଙ୍କର ଶରଣାପନ୍ନ ହେଲେ ଭଗବାନ ହିଁ ଆମକୁ ସବୁ ସାହାଯ୍ୟ କରିବେ ସବୁ କ୍ଷେତ୍ରରେ। ରୋଗ ହଉ ନା ଆମର କେଉଁଠି ଇନକମ୍ ସୋର୍ସ ବି ନାହିଁ, ଯଦି ଇନକମ୍ ହଉ, ଯାହା ଯେକୌଣସି ଧନ୍ଦାରେ ହଉ, ଭଗବାନଙ୍କ ଉପରେ ଭରସା ରଖିଲେ ସବୁ ସମ୍ଭବ ହେଇପାରିବ।
ଭଲ କଥାଟିଏ କହିଲେ, ଅର୍ଥ ପଛରେ ପଡ଼ିବା ଉଚିତ ନୁହେଁ। ଅର୍ଥ ହିଁ ଅନର୍ଥର ମୂଳ କାରଣ। ଯେଉଁଠି ଅର୍ଥ ଅଛି ସେଠି ଅନର୍ଥ ମଧ୍ୟ ହେଇପାରେ, କିନ୍ତୁ ଭଗବାନଙ୍କ ପାଦ ପାଇଁ ନିଶ୍ଚିତ ଭାବରେ ଭରସା ରଖିବା ଆବଶ୍ୟକ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ତ କହିବାକୁ ଗଲେ ଆମ ଘରେ ସମସ୍ତେ ଦେଖନ୍ତି। ଭାଇ ଭାଉଜ ବର୍ତ୍ତମାନ ବି ଦେଖୁଥିବେ ମୋତେ ଲାଗୁଛି। ଭାଇ ଭାଉଜ, ମୋ ପୁଅ, ସେ ସବୁଦିନ ଜୟ ଜଗନ୍ନାଥ ଏଇ ସନ୍ଧ୍ୟା ଯେଉଁ ଦର୍ଶନ ଆପଣ କରାନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସମସ୍ତେ ଦେଖନ୍ତି। ବର୍ତ୍ତମାନ ବି ସେମାନେ ଦେଖୁଥିବେ ମୋର ଆଶା। ମୁଁ ତ ଯୋଗାଯୋଗ ହେଇପାରିନି, କିନ୍ତୁ ତଥାପି ସେମାନେ ଦେଖୁଥିବେ। ସେମାନେ ବହୁତ ଖୁସି ହେଉଥିବେ। ଯଦି ଆଜି ମୋତେ ଦେଖୁଥିବେ, ସେମାନେ ବହୁତ ଖୁସି ହେଉଥିବେ। ସେମାନେ ସବୁଦିନ ଦେଖନ୍ତି, ମୁଁ ବି ଦେଖେ, ମୋ ଧର୍ମପତ୍ନୀ ବି ଦେଖନ୍ତି। ଆଜି ବଡ଼ ସୌଭାଗ୍ୟର କଥା, ଆଜି ମୋ ସ୍ତ୍ରୀଙ୍କର ଜନ୍ମଦିନ। ମୋର ବି ଆଶା ଥିଲା ଯେ ମୋ ସ୍ତ୍ରୀ ମାନେ ଯିଏକି ଆଜି ତାଙ୍କ ଜନ୍ମଦିନରେ ମୁଁ ଏଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି। ଏଣୁକରି ମୁଁ ମୋ ଯେଉଁ ପରିବାର ସହିତ ଖୁସିରେ ଅଛି, ଶାନ୍ତିରେ ଅଛି, ଭଲରେ ଅଛି। ଭଗବାନଙ୍କ ନିକଟରେ ମୋର ନିବେଦନ, ଏମିତି ସବୁଦିନ ମୁଁ ଶାନ୍ତିରେ ଥାଏ, ମୋ ପରିବାର ହସ ଖୁସିରେ ଥାଆନ୍ତୁ, ଭଗବାନଙ୍କ ନିକଟରେ ମୋର ଏତିକି ନିବେଦନ।
ତ ଆଜିଠାରୁ ସ୍ତ୍ରୀଙ୍କ ନାଁ ଶାନ୍ତି ଦେଇ ଦିଅନ୍ତୁ।
ଶାନ୍ତି, ଶାନ୍ତି ନା।
ଯାହା ହଉ, ଯାହା ତ ନାଁ ଥିବ ଆଜିଠୁ ଦେଇଦେବେ। କିନ୍ତୁ ଗୋଟେ ଭଲ ବାର୍ତ୍ତା, ଆଜି ସ୍ତ୍ରୀଙ୍କର ଜନ୍ମଦିନ, ଧର୍ମପତ୍ନୀଙ୍କ ଜନ୍ମଦିନ, ସାର୍ ଆଜି ମହାପ୍ରଭୁଙ୍କ କଲେ ଦର୍ଶନ ଏବଂ ଆଜିର ଇଏ ଆପଣଙ୍କର ଇଏ ଜନ୍ମଦିନ ପାଇଁ ଶୁଭ ଅଭିନନ୍ଦନ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭ ଅଭିନନ୍ଦନ। ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। बाबा, नाम बोलो।
मेरा नाम है मिलन, मिलन मोदी। I am from Surat, Gujarat.
Milan Modi, हाँ, फ्रॉम गुजरात। कौन सी जगह?
Surat, Surat city, the city of diamond, Surat.
City of diamond, Surat city, Surat.
Surat, Surat.
ना Surat?
It's a Surat, Surat. S, my name is spelling or city name?
Surat spelling.
Surat.
T. इसका तीन नाम आते हैं, सूरत, सूरट और सूरत। इसमें ट आता है, तो आता है, इसमें थ भी आता है, लेकिन SURAT, हाँ, सूरत, यानी कि सारे हमारे जितने ये देश है यहाँ पे, उसका सबसे सौंदर्य वाला देश ही सूरत है। और अभी भी देखोगे भी, वो भी बड़ा सुंदर भी दिखाई देता है। चलो, अब स्थान के बारे में हम बोलने के वो छोड़ देंगे। अच्छा, आप पहले आए हैं या कभी आए थे?
ये मेरा लाइफ का पहले बार आया मैं जगन्नाथपुरी, फर्स्ट टाइम आया हूँ मैम।
फर्स्ट टाइम आया हूँ। कैसे महसूस हो रहा है?
अगर शब्दों में बयां कर पाता तो कर देता, पर मेरे पास वो शब्द ही नहीं है कि मैं
एक आंगिक अभिनय में बोल दो, शब्दों में नहीं बोल पाओगे।
मतलब।
बहुत अच्छा। क्या करते हो?
मैं ऑडिटर हूँ, असिस्टेंट ऑडिटर हूँ एक मल्टीनेशनल कंपनी में। सूरत में ही रहता हूँ, सूरत में ही मेरी जॉब है।
बड़ी अच्छी बात है। तो जगन्नाथ जी के दर्शन हो गए?
बहुत अच्छे से हुए, बहुत अच्छे से हुए आज भगवान जगन्नाथ जी के दर्शन। क्या बताऊं कैसा लगा, बस ऐसा लगा कि बस भगवान के सामने मैं हूँ, मेरे आंखों के सामने भगवान है और दिमाग एकदम खाली, बस दिमाग में भगवान की छवि, मुंह पे जगन्नाथ, ज़बां पे जगन्नाथ, आंखें बंद, फिर भी आंखों के सामने प्रभु श्री जगन्नाथ।
6-8 घंटे के बाद तो आप द्वारिकाधीश भी दर्शन कर पाओगे वहाँ से मेरे ख्याल से।
नहीं, द्वारिकाधीश मैं पहले गया हूँ, लेकिन अभी अगले मई वेकेशन में जाऊँगा द्वारिकाधीश। द्वारिकाधीश मई वेकेशन में जाऊँगा। अभी फरवरी में जगन्नाथ, तो अगले वेकेशन में द्वारिकाधीश है। तो दोनों मेरे कान्हा है, तो दोनों मेरे ही कृष्ण, दोनों ही जगह तो कृष्ण भगवान है, चले जाएंगे।
वहाँ पे भगवान सो जाते हैं, वहाँ द्वारिकाधीश में शयन करते हैं और यहाँ पे भोजन करते हैं। वहाँ प्रसाद मिला है?
हाँ, वहाँ पे भी हमने जब मैं बचपन में गया था तब प्रसाद खाया था। यहाँ भी खाया ना प्रसाद, बहुत अच्छा, बहुत अच्छा लगा। मतलब उसका जो टेस्ट है वो कहीं नहीं है, बस जो टेस्ट है, जो स्वाद है, बस वहीं जगन्नाथ जी के मंदिर में ही है वो स्वाद, वो बाहर कहीं नहीं है।
इसलिए इसका नाम महाप्रसाद है।
हाँ, महाप्रसाद होगा ही, क्योंकि इसका स्वादिष्ट, बहुत स्वादिष्ट है ये।
जितने फ्रेंड सर्कल में है और जो जगदीश प्रेमी है, उनको आप क्या मैसेज देना चाहोगे?
बस एक बात बताना चाहूँगा, जय जय जगन्नाथ, जय जय जगन्नाथ, सदा रहो साथ, सदा रहो साथ, जय जय जगन्नाथ, सदा रखो सर पे हाथ, सदा रखो सर पे हाथ, जय जय जगन्नाथ, जय जय जगन्नाथ।
मेरे सर पे ही रख देना अपना दोनों हाथ, देना है तो दीजिए जन्म जन्म का साथ, ଭେରି ଗୁଡ୍, ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
आशीर्वाद, जन्म जन्म का साथ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆଜ୍ଞା ପ୍ରତାପ ଚନ୍ଦ୍ର ସାହୁ, ଅନୁଗୁଳ। ଆମ ଗାଁ ହେଉଛି ଇଙ୍କରବନ୍ଧ। ମୁଁ ତାଳଚେରରେ ଏମସିଏଲ୍ରେ ଚାକିରି କରେ।
ଆଉ ପ୍ରତାପ ସାର୍, କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୋର ଅନୁଭୂତି ଆଜ୍ଞା, ମୁଁ ଆଜି ଏଠି ଛିଡ଼ା ହେଇଛି ଯେଉଁ ଜାଗାରେ, ସିଏ ହେଉଛି ବହୁତ ବଡ଼ ଅନୁଭୂତି। କେବଳ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇପାରିଛି। ସମସ୍ତ ଓଡ଼ିଶାର ଭକ୍ତ ମୋତେ ଦେଖିପାରୁଛନ୍ତି। ମୁଁ କେବଳ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ ହିଁ ଆଜି ଏଇଠାରେ ଠିଆ ହେଇପାରିଛି। ଏତେ ବଡ଼ ଅନୁଭୂତି ମୋର ଅଛି। ନିଶ୍ଚିତ ଭାବରେ ଏଇ ଅନୁଭୂତି ମୋ ଜୀବନରେ ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆଉ ଭୁଲି ପାରିବି ନାହିଁ ଏବଂ ମୋ ପରିବାର ଲୋକ ବି ଭୁଲି ପାରିବେନି ଏତେ ବଡ଼ ଅନୁଭୂତି।
ଏତେ ବଡ଼ ଅନୁଭୂତି ଜୀବନରେ ଆପଣ ଭୁଲି ପାରିବେ ନାହିଁ, କିଛି ସମ୍ୟକ ସୂଚନା ଦେଇପାରିବେ?
ନିଶ୍ଚିତ ଭାବରେ ଆଜ୍ଞା। ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଜଗତର ନାଥ, ସିଏ ହେଉଛନ୍ତି ସମସ୍ତଙ୍କର ଦୁଃଖ ସୁଖ ଏବଂ ସିଏ ହେଉଛନ୍ତି ଆମ ଜୀବନର ପ୍ରତ୍ୟେକ ବିନ୍ଦୁରେ ସିଏ ହେଉଛନ୍ତି ଆମର ନାଥ, ଆମ ପ୍ରଭୁ, ଆମ ସ୍ୱାମୀ ସିଏ।
ଏ ତ ସମସ୍ତେ କୁହନ୍ତି, ଆପଣଙ୍କ ଜୀବନ ଭିତରେ କେମିତି କ'ଣ କୁହନ୍ତି?
ମୋ କହିବାର କଥା, ଯେତେବେଳେ 2020 ମସିହାରେ ଫାଷ୍ଟ କି କରୋନା ଆରମ୍ଭ ହେଲା, ମୁଁ ଯେତେବେଳେ କାର୍ଯ୍ୟରତ ଥିବା ଅବସ୍ଥାରେ ମୋତେ ଦେହ ଖରାପ ହୋଇଗଲା। ମୁଁ ସାଙ୍ଗେ ସାଙ୍ଗେ ମୁଁ କିଛି ଜାଣିପାରିଲିନି, ହିମୋଗ୍ଲୋବିନ୍ କମିଗଲା, ଦେହ ବହୁତ ଜୋରରେ ସିରିୟସଲି ଖରାପ ହେଇଗଲା ଏବଂ ମୋ ପରିବାର ଲୋକ ବି ଜାଣିପାରୁନଥାନ୍ତି, ମୋ ସହିତ ସମସ୍ତେ ମିଶୁଥାନ୍ତି। ଏବଂ ମୁଁ କାମରେ ଯେତେବେଳେ ଅଫିସରେ କାମ କରୁଥାଏ, ଠିକ୍ ସେଇ ସମୟରେ 2020 ମସିହା ଠିକ୍ ଦଶହରା ଦିନ ଆମ ମନରେ ଆନନ୍ଦ ଥାଏ, ପରିବାର ମନରେ ସମସ୍ତେ ଆନନ୍ଦ ଥାଏ ଯେ ପୂଜା ଦେଖିବା। କିନ୍ତୁ ହଠାତ୍ ଦେହ ଖରାପ ହେଲା, ମୋତେ ରେଫର କରାହେଲା ଆମର ଅମରି ହସ୍ପିଟାଲକୁ। ଅମରି ହସ୍ପିଟାଲରେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲାଗି ଆସିଲା ଏବଂ ସେଇଠୁ ଠିକ୍ ମୁଁ 27 ଦିନ ଆଇସିୟୁରେ ରହିଲି ୱିଥ୍ ଅକ୍ସିଜେନ୍। ଏବଂ ତାପରେ ଦୀର୍ଘ 3 ମାସ କାଳ ମୁଁ ମୋର ପାଦ ଜମା ଭୂମିରେ ଟଚ୍ ବି ହେଇନି, କାରଣ ଏମିତି ଏତେ ଅବସ୍ଥା ଥିଲା, ମୁଁ ବେଡ଼୍ରୁ ଉଠି ବି ପାରିନଥିଲି। ଏବଂ 3 ମାସ କାଳ ପୁରା ମୋର ଅକ୍ସିଜେନ୍ ଏବଂ ଲାଇଫ୍ ସପୋର୍ଟରେ ରହିଲି ଏବଂ 27 ଦିନ କାଳ ମୁଁ ଆଇସିୟୁରେ ରହିଥିଲି। ସେଇ ଭିତରେ 2-3 ଦିନ ମୁଁ ପ୍ରାୟ ଭେଣ୍ଟିଲେଟର ବି ରହିବା ମୋର ଅଜ୍ଞାତ ସାରରେ ମୁଁ ଜାଣିପାରିନି ସେ ସମୟ। ଏଇ ବହୁତ ସିରିୟସ୍ କଣ୍ଡିସନ୍ ଏବଂ ମୋର ଯେଉଁ ଲଙ୍ଗସ୍ ଫାଇବ୍ରୋସିସ୍ ହୋଇଗଲା। ଲଙ୍ଗସ୍ ଫାଇବ୍ରୋସିସ୍ ସମସ୍ତେ ଡକ୍ଟର ସାର୍ ଆମର ଥିଲେ ଅମରି ହସ୍ପିଟାଲର, ମୁଁ ତ କହିବି ପ୍ରଭୁ ଜଗନ୍ନାଥଙ୍କର ପରେ ସେ ନିଶ୍ଚିତ ଭାବରେ ମୋ ପାଇଁ କିଛି ନା କିଛି, ମାନେ ମୁଁ ଭଗବାନଙ୍କର ଇଏ ବି ଗୋଟେ ଅବତାର ବୋଲି ମୁଁ କହିବି। ମୋ ବାପା ମାଆଙ୍କ ଉପରେ ସେ ନିଶ୍ଚିତ ଭାବରେ ମୁଁ ଯେଉଁ ଶରତ ବେହେରା ସାର୍ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମୁଁ ନମ୍ର ବିନମ୍ରତା ସହିତ ନମନ କରିବି କି ବହୁତ ଚେଷ୍ଟା କରି ସିଏ ମୋତେ ବହୁତ ଧୈର୍ଯ୍ୟ ସହ ଇଏ କରନ୍ତି। ଏବଂ ସବୁଦିନ ଯେତେବେଳେ ମୋ ପାଖକୁ ଯାଆନ୍ତି, ସିଏ ମୋତେ ପଚାରନ୍ତି, ପ୍ରତାପ କେମିତି ଲାଗୁଛି? ମୁଁ ସବୁବେଳେ କହେ ଭଲ ଅଛି। ସିଏ କହନ୍ତି, ଇଏ ଗୋଟିଏ ପେସେଣ୍ଟ ଯିଏକି କେବେ ମାନେ କୌଣସି ପ୍ରକାର ତାଙ୍କ କମ୍ପ୍ଲେନ୍ ନାହିଁ। ତେଣୁ ମୁଁ କହିଲି, ମୁଁ ତ ଜାଣିଛି ମୁଁ ଯିବି, ଆଉ ଚିତ୍କାର କରିକି ପାଟିତୁଣ୍ଡ କରିକି କି ବିରକ୍ତି ଭାବ କରି କିଛି ଲାଭ ନାହିଁ।
ଯିବି ମାନେ ଆପଣ ପୁରା ଆଶା ଛାଡ଼ି ଦେଇଥିଲେ?
ନିଶ୍ଚିତ ଭାବରେ ପରିବାର ଲୋକ ଏବଂ ମୁଁ ସମସ୍ତେ ଆଶା ଛାଡ଼ି ଦେଇଥିଲୁ। ଏବଂ ମୁଁ ନିଶ୍ଚିତ ଭାବରେ ଭାବିଥିଲି ଯେ ଯେମିତି ଅନ୍ୟମାନଙ୍କୁ ଷ୍ଟିଲ୍ର କଭର ଘୋଡ଼େଇକି ନେଉଥିଲେ ମୋ ଆଖି ସାମ୍ନାରେ, ମୁଁ ବି ସେ ଲାଇନ୍ରେ ଅଛି, ମୁଁ ନିଶ୍ଚିତ ଭାବରେ ଯିବି।
ଏଣୁ କିଛି ଦିନ ପରେ କରୋନା ନେଗେଟିଭ୍ ହେଲା। ନେଗେଟିଭ୍ ପରେ ମୋତେ ସେ ବେଡ଼୍କୁ ଆଣିଲେ, ଜେନେରାଲ ବେଡ଼୍କୁ ଆଣିଲେ ଏବଂ ସେଠି ପୋଷ୍ଟ କୋଭିଡ଼ ଟ୍ରିଟମେଣ୍ଟ ବି ଚାଲିଲା। ତାପରେ ସେ ଟ୍ରିଟମେଣ୍ଟ ହେଲା ଏବଂ ଏମିତି ଗୋଟେ ସିଚୁଏସନ୍ ହେଲା, ମୁଁ ଯେତେବେଳେ ଘରକୁ ଗଲି, ଯେତେବେଳେ ଡିସଚାର୍ଜ ହେଲି 3 ମାସ ପରେ, ମୁଁ ଡିସଚାର୍ଜ ହେଲା ବେଳେ ମୋତେ ଆମ୍ବୁଲାନ୍ସରେ ନିଆଗଲା ଘରକୁ ଏବଂ ଅକ୍ସିଜେନରେ ସପୋର୍ଟରେ ନିଆଗଲା। ଏଣୁ ଆମ ମନରେ ସନ୍ଦେହ ହେଲା ଯେ ନିଶ୍ଚିତ ଭାବରେ ବୋଧେ ସାର୍ କହିପାରୁନାହାନ୍ତି, ଫେରାଇ ଦେଉଛନ୍ତି ବୋଧେ। ପରିବାର ଲୋକ ଗୋଟେ ଆଶା ଭିତରେ ଥିଲେ, ନିରାଶ ଭିତରେ ଥିଲେ। ଏବଂ ମୁଁ ଯେତେବେଳେ ଘରକୁ ବି ଗଲି, ଘରେ ବି 15 ଦିନ ମୁଁ ଲାଇଫ୍ ମାନେ ଅକ୍ସିଜେନ୍ ସପୋର୍ଟରେ ବି ରଖାହେଲା। ସମସ୍ତେ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କରିଛନ୍ତି ଏବଂ ମୁଁ ମୋ ପିଲା ଛୁଆ ଭଲ ମନ୍ଦ ସବୁ ବି ଭୁଲି ଯାଇଥିଲି, ପରିବାର ଲୋକଙ୍କୁ ଭୁଲି ଯାଇଥିଲି, କେବଳ ଜଗନ୍ନାଥଙ୍କ ଆଶ୍ରୟରେ ରହିଲି। ମୋର ସବୁବେଳେ କାହିଁକି ମୁଁ ଜାଣିନି, ନିଶ୍ଚିତ ଭାବରେ ଅଜାଣତରେ ମଧ୍ୟ ଇଏ ହୋଇପାରେ, ମୁଁ ସବୁବେଳେ ମୁଁ କାହାକୁ ନମସ୍କାର କରେନି, ମୋ ପାଟିରୁ ମୁଁ ସବୁବେଳେ ଜୟ ଜଗନ୍ନାଥ ହିଁ କହେ, କରୋନା ପୂର୍ବରୁ ଏବଂ ଏବେ ମଧ୍ୟ। ତେଣୁ ମୋର ପ୍ରକୃତରେ ଯଦି ମାନେ ମୁଁ ଠାକୁରଙ୍କୁ ଭକ୍ତି କରେ, କେବଳ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଭକ୍ତି କରେ ଏବଂ ଜଗନ୍ନାଥଙ୍କୁ ମୁଁ ପୂଜା କରେ। ଅଜାଣତରେ ବି ମୁଁ ହେଇପାରେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ହିଁ ମୋର ଆରାଧ୍ୟ ଦେବତା ବୋଲି ମୁଁ ପ୍ରଥମରୁ ଭାବିଛି। ମୋ ପିଲା
ଗୋଟେ କଥା କହିବେ, ଆପଣ ଯେତେବେଳେ ମେଡ଼ିକାଲ ଗଲେ, 27 ଦିନରେ ତ ଡିସଚାର୍ଜ ହେଲେ, ସମ୍ପୂର୍ଣ୍ଣ ସୁସ୍ଥତା ଆପଣଙ୍କୁ କେତେ ଦିନରେ ଲାଗିଲା?
27 ଦିନ ମୁଁ ଆଇସିୟୁରେ ରହିଲି ଏବଂ 3 ମାସ ମୁଁ ହସ୍ପିଟାଲ ରହିଲି, ଯେଉଁଟାକି ମୁଁ ବେଡ଼ରୁ ମାନେ ଆଦୌ ଭୂମି, ମାନେ ମୋ ପାଦ କେବେ ଭୂମିରେ ଲାଗିନଥିଲା 3 ମାସ। ଏବଂ ସେ ଯେତେବେଳେ ଘରକୁ ମୁଁ ଅକ୍ସିଜେନରେ ଗଲି ଏବଂ ଆମ୍ବୁଲାନ୍ସରେ ଘରକୁ ଗଲି, ସେତେବେଳେ ଘରେ ବି ମୁଁ ପ୍ରାୟ 10-15 ଦିନ ପର୍ଯ୍ୟନ୍ତ ମୁଁ ସେଇଭଳି ଅବସ୍ଥାରେ ଥାଏ। ଏବଂ ତାପରେ ମୁଁ ଯେତେବେଳେ 15 ଦିନ ପରେ ଆସିଲି, 3 ମାସ ଗଲା ପରେ ଘରକୁ ଯେତେବେଳେ ଗଲେ, 15 ଦିନ ପରେ ଚେକଅପ୍ରେ ଆସିଲି, ସେଇଠି ଡକ୍ଟର ଶରତ ବେହେରା ସାର୍ ମୋତେ ଯେତେବେଳେ ଦେଖିଲେ, ସେ ବହୁତ ଆନନ୍ଦିତ ହେଲେ ଏବଂ ସେ ଯେମିତି ଲାଗିଲେ କି ବହୁତ ମାନେ ଗୋଟେ ତାଙ୍କର ଅତି ପ୍ରିୟ ଲୋକ ଜଣେ କିଏ ଭଲ ହେଇଯାଉଛି। ତାପରେ ମୋତେ କହିଲେ କେୟାର ମାନେ ଆପଣ ଚିକିତ୍ସାରେ ରୁହନ୍ତୁ, କିଛି ହେବନି, ପ୍ରଭୁ ଜଗନ୍ନାଥ ଆପଣଙ୍କ ପାଇଁ ଅଛନ୍ତି, କିଛି ଆପଣଙ୍କର ହେବ ନାହିଁ। ମୁଁ ସେଇ ଭରସାରେ ରହିଲି ଏବଂ ତାପରେ ଏମିତି କିଛି ଦିନ ହେଲା ପରେ ମୁଁ ମାସକୁ ଆଜ୍ଞା ଘରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା କେବଳ ମେଡ଼ିସିନରେ। ମାନେ ଏଇଭଳି ଭାବରେ 6 ମାସ ମୁଁ 2 ଲକ୍ଷ ଟଙ୍କା ମେଡ଼ିସିନରେ ଖର୍ଚ୍ଚ କରାହେଉଥିଲା। ଆଉ ଗୋଟେ ଏମିତି ସାର୍ ଗୋଟେ ମେଡ଼ିସିନ ଦେଉଥିଲେ, ଯେଉଁଟାକି ତାର ଦାମ 2ଟି ଟାବଲେଟ୍ର ଦାମ ଦିନକୁ ଖାଉଥିଲେ ଏବଂ ମାସକୁ ମୋର 1,57,000 ଯାଉଥିଲା ଏବଂ ବହୁତ କଷ୍ଟରେ ଚଳୁଥିଲୁ। ଏବଂ ଯାହା ହଉ ପ୍ରଭୁ ଜଗନ୍ନାଥଙ୍କର ଆଚ୍ଛା, ଇଏ କିଛି ବି ନୁହଁ, କାହାରି ଆମେ କହିବା ଯେ ଇଏ କଲେ ସିଏ କଲେ ସେମିତି ନାହିଁ। ପ୍ରଭୁ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି। କାହିଁକି ମୋତେ ବଞ୍ଚେଇ ରଖିଛନ୍ତି କେବଳ ପ୍ରଭୁ ଭଗବାନ ହିଁ ଜାଣନ୍ତି, ମୁଁ ବି ଜାଣିନି।
ନାଇଁ, ଆଉ ପ୍ରଭୁ କାହିଁକି ବଞ୍ଚେଇ ରଖିଛନ୍ତି ସେ କଥା ତ ସେ ଜାଣନ୍ତି, କିନ୍ତୁ ଯାହା ହଉ ଯାହାର ଯିବାର ନାହିଁ, ମହାପ୍ରଭୁ ଏଇଆ ବୋଧେ ଚାହୁଁଥିଲେ ଯେ ମୋ ଆଡ଼ିକି ଆହୁରି ଆକର୍ଷିତ ହେଇକି ଆସୁ। ଆଉ ଆପଣ ତାଙ୍କୁ କେବେ ହେଲେ ଜୀବନରେ ନ ଭୁଲନ୍ତୁ। ଆଉ କିଛି ପ୍ରାରବ୍ଧ ଥିଲା, ଏ ମାଧ୍ୟମରେ ହୁଏତ କଟିଗଲା।
ନିଶ୍ଚିତ ଆଜ୍ଞା, ସେ ଆପଣ ଯେଉଁ ସେଇ ନିଶ୍ଚିତ ମୁଁ ବି ଅନୁଭବ କରୁଛି। ଏବଂ ସେଇଦିନ ଠାରୁ ମୁଁ ଗୋଟେ ବାଛି ନେଲି ଯେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଯେତିକି ସମୟ ମୁଁ ଚେଷ୍ଟା କରିପାରିବି, ମୁଁ ଅନୁଗୁଳରେ ରହୁଛି ଏବଂ ନିଜର କର୍ମ ବି କରୁଛି। ମୁଁ ଜଣେ ବିଧି ନିରୀକ୍ଷକ ଭାବରେ ଗୋଟେ କାମ କରୁଥିଲି ଆଗରୁ, ମୁଁ ଓକିଲାତି କରୁଥିଲି। ତାପରେ ମୁଁ ଚେଷ୍ଟା କରେ ମୋ କାମ କର୍ମ ହିଁ ଭଗବାନ, ନିଶ୍ଚିତ କର୍ମ ବି କରିବା, କର୍ମ ନ କଲେ ଏସବୁ କିଛି ଲାଭ ନାହିଁ। ଏଣୁ ମୁଁ ପ୍ରତ୍ୟେକ ମାସରେ ଚେଷ୍ଟା କରୁଛି, ପ୍ରତ୍ୟେକ ମାସରେ ନିଶ୍ଚିତ ଭାବରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି। ଯେତେ ଭିଡ଼ ଥାଉ ଯାହା ବି ଥାଉ, ଏଠିକି ଆସିଲା ପରେ ବହୁତ ଅସୁବିଧା ହେଉଛି ଦର୍ଶନ କରିବା ପାଇଁ ହେଲେ ବି, କିନ୍ତୁ ପ୍ରଭୁ ଜଗନ୍ନାଥ ମୁଁ ଅନୁଭବ କରିଛି କେମିତି କେମିତି ମୋତେ ନେଇକି ଦର୍ଶନ କରାନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରନ୍ତି। ଏବଂ ଆଉ ଗୋଟେ ମୋ ଚିନ୍ତାଧାରା ମୋ ମନ ଭିତରେ ପଶିଛି ଯେ ମୋତେ ସେତେବେଳେ ଯେଉଁମାନେ ସାହାଯ୍ୟ କରିଛନ୍ତି, ମୋ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ମୋ ଅଜ୍ଞାତରେ ହେଉ ବା ଜ୍ଞାତରେ ହେଉ, ନିଶ୍ଚିତ ଭାବରେ ମୋ ସାଙ୍ଗରେ ତାଙ୍କୁ ନେଇକି ଆସିବି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଇବି। ଏବଂ ଏ କୃପା ପ୍ରଭୁ ଜଗନ୍ନାଥ, ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କୁ ମାଗୁଛି, ପ୍ରଭୁ ଏଇ କୃପା ମୋତେ ଦିଅନ୍ତୁ ଯେମିତି ମୁଁ ଆପଣଙ୍କୁ ସବୁଦିନ ଆଣିକି ଏମିତି ଜଣେ ଜଣେ ଭକ୍ତକୁ ଦେଖେଇକି ନେଇପାରିବି ଏବଂ ମୋ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଚରଣାପନ୍ନ ରହିବି ଏବଂ ଯେତେ ଅଧିକ ଭକ୍ତ ମୋ ସାଙ୍ଗରେ ନେଇ ମୁଁ ତାଙ୍କର ଯାହା ବି ମୋ ପାଖରେ ଅର୍ଥ ଅଛି ସେମାନଙ୍କୁ ଆଣିକି ଦର୍ଶନ କରେଇକି ପ୍ରଭୁଙ୍କର ମହାପ୍ରଭୁଙ୍କ ଦର୍ଶନ କରିପାରିବି ଯଦି, ତାହେଲେ ମୋ ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେବ। ଏଣୁ
ଯାହା ହଉ, ଆପଣଙ୍କର ଏ ସୁନ୍ଦର ପଦକ୍ଷେପ ସ୍ୱାଗତ ଯୋଗ୍ୟ ମଧ୍ୟ, କିନ୍ତୁ ସେମାନଙ୍କର ତ ଆମେ ଯାହାଙ୍କଠୁ ସାହାଯ୍ୟ ପାଇଛେ, ଯଦି ସମ୍ବଳ ଅଛି ସିଏ ତ ଆସିକି ଦର୍ଶନ କରିବେ, ବାକି ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ଏ ପଦକ୍ଷେପ ନେବା ବୋଧହୁଏ ଆଉ ଟିକେ ଭଲ ହେବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ, ଆମ ସମସ୍ତଙ୍କ ଉର୍ଦ୍ଧ୍ୱରେ ମହାପ୍ରଭୁ ଜଗନ୍ନାଥ, ସେ ଜଗତର ନାଥ। ଆମେ ଆମେ ସମସ୍ତେ ଜାଣନ୍ତି ଯେ ଆମେ ବହୁତ ଟଙ୍କା ଥାଏ, ପଇସା ଥାଏ, ଯାହା ବି ଥାଉ, ଧନ ରତ୍ନ ଯାହା ବି ଥାଉ, ଯେତେ ବଳବାନ ବି ଥାଉ, ଦିନେ ନା ଦିନେ ଆମେ ନିଶ୍ଚିତ ଭାବରେ ସେ ସବୁ ନଷ୍ଟ ହେବ, ସେଦିନ ସରିଯିବ। ଏବଂ ଯେଉଁଠି ସବୁ ଶେଷ, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ସେଇଟା ଆରମ୍ଭ ବା ଭଗବାନଙ୍କର ଆରମ୍ଭ।
ସୁନ୍ଦର ସନ୍ଦେଶ, ଆପଣମାନେ ମନେ ରଖନ୍ତୁ ଭଲ ଭାବରେ। ଯୋଉଠି ଦୁନିଆର ଶେଷ, ସେଇଠି ମହାପ୍ରଭୁଙ୍କ ଆରମ୍ଭ। ସେଇଥିପାଇଁ ତ ତାଙ୍କ ଦାରୁ ଶଗଡ଼ି ଉତ୍ତର ଦ୍ୱାର ବାଟେ ଯାଏ, ସମାଧି ସ୍ଥଳ ବାଟେ ଦାରୁ ଶଗଡ଼ି ପ୍ରଥମେ ଯାଏ ସେ ବାଟେ। ଆଉ ଯୋଉଠି ସବୁର ଆରମ୍ଭ, ସେଠି ମହାପ୍ରଭୁ ସ୍ଥିର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିବେଦନ ମୁଁ କରିବି ଆଜ୍ଞା ଯେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ନମସ୍କାର କରିବା। ଯାହା ବି ଯିଏ ବଡ଼ ହଉ, ସାନ ହଉ, ଯାହା ବି ହଉ, ଆମେ ଫୋନରେ କହୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ଏ ଯେଉଁ ମାନେ ବିଭିନ୍ନ ହାଏ ହାଲୋ ଏସବୁ ଜିନିଷକୁ ଛାଡ଼ି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ପ୍ରଣାମ କରିବା ସମୟରେ କମ୍ ସେ କମ୍ ଆମେ ଆମ ତୁଣ୍ଡରେ ଯେତେ ପାରିବା, ଯେତେ ଚେଷ୍ଟା କରିବା ପ୍ରଣାମ କରିବା ନାଁରେ କମ୍ ସେ କମ୍ ପ୍ରଭୁ ଆମେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଯେତେ ଥର କହିବା, ଆମେ ନିଶ୍ଚିତ ଭାବରେ ଆମକୁ ତ୍ରାହି ମିଳିବ। ଏବଂ ଆମର ଏଇ ଜୟ ଜଗନ୍ନାଥ ଯେଉଁ ଶବ୍ଦ ଉଚ୍ଚାରଣ ହେବ, ଆଖପାଖରେ ଯାହା କାନରେ ବି ପଡ଼ିବ, ନିଶ୍ଚିତ ଭାବରେ ସମସ୍ତେ ମୁକ୍ତି ଲାଭ କରିବା ନିଶ୍ଚିତ ଭାବରେ ହେବ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ହାଏ ହାଲୋ ଏସବୁ ଜିନିଷ ଛାଡ଼ିଦେବା ଏବଂ ଯେଉଁ ନମସ୍କାର କି ଆଉ ଯାହା କିଛି କହୁଛନ୍ତି ସେସବୁ ଛାଡ଼ିବା। ଯେତେ ପାରିବା ଆମେ ସମସ୍ତେ ଜୟ ଜଗନ୍ନାଥ ବୋଲି କହିବା। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜ୍ଞା, ମୋ ଘରର ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ। ଏବଂ ମୁଁ ନମିତା ମ୍ୟାଡ଼ାମକୁ ଏହା ମାନେ ପ୍ରଭୁ ମହାପ୍ରଭୁଙ୍କର ସେ ନିଶ୍ଚିତ ଭାବରେ ବହୁତ କୃପା ତାଙ୍କ ଉପରେ ରହୁ। ଏବଂ ଆଜି ଯଦି ଏଇ ପୁରୀରେ ବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଆକୃଷ୍ଟ ହେଉଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଯେ ଅନ୍ୟାନ୍ୟ ଯାହା ବି ହେଇଛି, ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆହୁରି ଆକର୍ଷିତ ହେଉଛି ଏବଂ ଭିଡ଼ ଜମୁଛି। ଏବଂ ସମସ୍ତେ ଆଜି ଆମେ ଯେଉଁ ରାତି ପାହିଲେ ଆମେ ସୂର୍ଯ୍ୟ ଉଦୟ ଠାରୁ ଯେଉଁ ଆପଣମାନଙ୍କ ଚ୍ୟାନେଲ, ଆପଣଙ୍କ ଯେଉଁ ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁ, ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରିକି ସମସ୍ତ ବିଧି ଏବଂ ନୀତିକାନ୍ତି ଯାହା ବି ହେଉଛି, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁ ଦେଖିପାରୁଛୁ। ଯିଏ ଆସିପାରୁନାହାନ୍ତି, କମ୍ ସେ କମ୍ ଏଇ ସୌଭାଗ୍ୟ ମିଳିଛି। ତେଣୁ ଏଇ ଜୟ ଜଗନ୍ନାଥ ଟିଭିଟି ଆମର ସବୁଦିନ ପାଇଁ ଚାଲୁ ଏବଂ ନମିତା ମ୍ୟାଡ଼ାମଙ୍କୁ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଏମିତି କୃପା କରିଥାନ୍ତୁ, ଆହୁରି ଭଲ ଭଲ ଇଏ କରନ୍ତୁ। ମୁଁ କଥାଟେ କହିବି, ମୁଁ ଏଇ 6 ମାସ ତଳେ ମୋ ପରିବାର ସହିତ, ମୁଁ ମୋର ପରିବାରକୁ ଦିନ ମାସକୁ ବର୍ଷକୁ 4 ଥର 5 ଥର ମୁଁ ଧରିକି ଆସେ ଏବଂ ମୁଁ ନିଜେ ପ୍ରତ୍ୟେକ ମାସରେ ଏକେ ଆସିବାକୁ ଚେଷ୍ଟା କରେ ବା ସାଙ୍ଗରେ ଯିଏ ପାଏ ତାକୁ ଧରିକି ଆସେ।
ବହୁତ ବହୁତ ଧନ୍ୟବାଦ।
ଇଏ ମାନେ 6 ମାସ ତଳେ ମୋ ମା ଏବଂ ମୋ ଧର୍ମପତ୍ନୀଙ୍କ ତାଙ୍କ ମା ଆସିଥିଲେ ଏବଂ ପରିବାର ସପରିବାର ଆସିଥିଲୁ। ଆମେ ମହୋଦଧିରେ ଯେତେବେଳେ ଗାଧଉଥିଲୁ, ସେଇ ସମୟରେ ମା ଟିକେ ପଡ଼ିଗଲେ ଏବଂ ଗୋଡ଼ ଫ୍ରାକ୍ଚର ହେଇଗଲା, ଆଉ ଆସିପାରିଲେନି। ତାଙ୍କୁ ଆମେ ବହୁତ କଷ୍ଟରେ ଇଏ କଲୁ। ଆମେ ଭାବିଲୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି। ମୋ କରୋନା ପରେ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଧରିକି ଆସିଥିଲି ଏବଂ ଦର୍ଶନ କରିପାରିବୁ ନାହିଁ, ଏ ଦୁଃଖ ରହିଲା, ମାଆଙ୍କର ବି ଦୁଃଖ ରହିଲା। ତାପରେ ମୁଁ ତାଙ୍କୁ ପୁରୀ ହସ୍ପିଟାଲକୁ ନେଇକି ଗଲି, ସେଠି ଏକ୍ସରେ କଲା, ସବୁ ଟ୍ରିଟମେଣ୍ଟ କରାହେଲା। ତଥାପି ସେମାନେ ବହୁତ କଷ୍ଟ ପାଇଲେ। ହୋଟେଲରେ ନେଇକି ଆମେ ରହିଲୁ। ରହିଲା ପରେ ରାତିରେ ଆଉ ବହୁତ କଷ୍ଟ ହେଲା, ସେ ଆସିପାରିଲେନି। ଆମ ମନରେ ଚିନ୍ତା ହେଲା ଯେ ମାଆକୁ ଏତେ ବାଟ ନେଇକି ଆସିଲି ବହୁତ କଷ୍ଟରେ, 80 ବର୍ଷ ପାଖାପାଖି ବୟସ, କିନ୍ତୁ ପ୍ରଭୁ ମହାପ୍ରଭୁଙ୍କର ଇଏ କି ନିର୍ଦ୍ଦେଶ ହେଲା, ମାଆଙ୍କୁ ମୁଁ ଟିକେ ଦର୍ଶନ କରିପାରିବିନି, ଇଏ ଗୋଟେ ଦୁଃଖ ରହିଯିବ। ଆପଣ ମାନେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ରାତିର ଯେଉଁ ମେଡ଼ିସିନ ଦିଆହେଲା, ଇଏ ହେଲା, ସକାଳ ପାଇଲାକୁ ମା ନିଜେ ନିଜେ ଉଠିକି ସେ ନିତ୍ୟକର୍ମ ସାରି, ମୁଁ କହିଲି ମା ମନ୍ଦିର ଯାଇହେବ? ସେ କହିଲା ବାବା ଚେଷ୍ଟା କରିବି, ମୁଁ ତ ବହୁତ କଷ୍ଟ ଲାଗୁଛି। ମୁଁ ତାଙ୍କୁ ନେଇକି ଆସିଲି, ମାଆକୁ ନେଲି, ଏତେ ସୁନ୍ଦର ଭାବରେ ଦର୍ଶନ କରେଇକି ନେଲି, ମାନେ ଏଇଠୁ ଗଲା ପରେ ହୋଟେଲରେ ଆଉ ପୁଣି ସେ ଚାଲିପାରିଲେନି। ଏଇଠୁ ବହୁତ କଷ୍ଟ, ବାହାରିଲା ପରେ ଆଉ ଚାଲିପାରିଲେନି। କିନ୍ତୁ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର, ମୁଁ ରାତି ସାରା ଶୋଇପାରିଲିନି, ପ୍ରଭୁ କେମିତି ଦର୍ଶନ କରେଇବି।
ହୁଏତ ଏହା ହିଁ ହେଇଥିଲା ସେଦିନ। ମହାପ୍ରଭୁ ଇଏ ଆସିଥିଲେ ଦର୍ଶନ କରିବା ପାଇଁ, ଗୋଡ଼ ତ ଭାଙ୍ଗିଗଲା, କିନ୍ତୁ ମହାପ୍ରଭୁ ଉଠେଇକି ନେଇକି ଆସିଲେ, ଦର୍ଶନ ଦେଇ ଛାଡ଼ିଦେଲେ। ବହୁତ ବହୁତ ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିନୋଦିନୀ ବଳ, ବାଲେଶ୍ୱର ସ୍ୱର ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗ୍ରାମରୁ।
ନା କୁହ, ନା କୁହ।
ମୋ ସାରେ ଠାକୁରଙ୍କ ପାଖରେ ମୋର ଛୋଟବେଳୁ ବହୁତ ଅନୁଭୂତି, ବହୁତ ଅନୁଭୂତି। ଏଇ ଜୟ ଜଗନ୍ନାଥ ଟିଭି ଦେଖିଲା ଠାରୁ ମୋର ଏତେ ମନ ଭିତରେ ମୋର ଭକ୍ତି ବଢ଼ିଯାଇଛି, ମାନେ ସବୁ ସମୟରେ ମୁଁ ଟିଭି ନ ଦେଖିଲେ ରହିପାରେନି। ଆଜି ସାର୍ ଗୋଟେ କଥା ଦେଖନ୍ତୁ, ମୋ ଭଉଣୀକି ମୁଁ ସାଙ୍ଗରେ ଧରିକି ଆସିଥିଲି। ଭଉଣୀ କାଲିଠାରୁ ଆସିଲୁଣି, ସାଙ୍ଗରେ ଧରିକି ଆସିଛୁ। ହଠାତ୍ ତା ଦେହ ଟ୍ରେନରେ କ'ଣ ହେଇଗଲା, ସେ ମାନେ ମୂର୍ଚ୍ଛା ମାରିଲା ଭଳିଆ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, କ'ଣ ଏତେ ଦିନ ପରେ ମୁଁ ଆସିଛି ଠାକୁରଙ୍କ ପାଖକୁ, ଟ୍ରେନର କ'ଣ କିଛି ଅସୁବିଧା ହେଇଯିବ କହିକି ମୁଁ ତାକୁ ନ ଦେଖିକି ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୁଁ ତମ ପାଖକୁ ଏତେ ବାଟକୁ ଦୌଡ଼ିକି ଆସିଛି, କ'ଣ ମୁଁ ତମକୁ ଦେଖିପାରିବିନି? ମୁଁ କ'ଣ ଏଇ ଅସୁବିଧାରେ ପଡ଼ିଯିବି? ସାଙ୍ଗେ ସାଙ୍ଗେ ସାର୍ ମୁଁ ଜୟ ଜଗନ୍ନାଥ କହିଲା ମାତ୍ରେ ମୋ ଭଉଣୀ ସେତେବେଳକୁ ମୂର୍ଚ୍ଛା ହେଇଥିଲା, ଆଖି ଖୋଲି ସାରିଲାଣି। ଆଉ ସାର୍, ଏଇ ଯେଉଁ 8-15 ଦିନ ତଳେ।
ନାଇଁ, ଆଖି ଖୋଲି ସାରିଲେ ତାପରେ ଆସି ଦର୍ଶନ କଲେ ତ?
ତାପରେ ଆସିକି ଆମେ ଦର୍ଶନ କଲୁ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଦର୍ଶନ ହେଲା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଶୁଭେନ୍ଦୁ କୁମାର ଦାସ, NTPC କଣିଆ ତାଳଚେରରୁ ଆସିଛି। ଅନୁଭୂତି ତ ବହୁତ ରହିଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଜି ମୁଁ ଜଗନ୍ନାଥ ଧାମରେ ଛିଡ଼ା ହେଇଛି, ଭଲ ସ୍ଥିତିରେ ଅଛି, ଭଗବାନଙ୍କ ଆଶୀର୍ବାଦ। ଆଉ ବାପା ମା ମାନେ ଛୋଟରୁ ବଡ଼ କରିଥିଲେ ଆଉ କରିଛନ୍ତି, ଆଉ ତାଙ୍କ ସ୍ୱପ୍ନ ବି ସାକାର କରିଛି ସେମାନେ।
ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି କହିବି କି ବାପାଙ୍କ ଦେହ ବହୁତ ଜୋରରେ ଖରାପ ହେଇଯାଇଥିଲା ଗୋଟେ 2 ବର୍ଷ ତଳେ, ବହୁତ ଜୋରରେ ଖରାପ ହେଇଥିଲା। ତ ଏ ମାନେ ବିଭିନ୍ନ ହସ୍ପିଟାଲକୁ ଆମେ ଏପଟ ସେପଟ ହେଇଥିଲୁ, ତାଙ୍କର କିନ୍ତୁ ଡିଜିଜ୍ ଭଲ ହେଉନଥିଲା, ସ୍କିନ୍ ଡିଜିଜ୍ ଥିଲା, ଭଲ ହେଉନଥିଲା। ବହୁତ କଷ୍ଟରେ ମାନେ ଡକ୍ଟର ବି କହୁଥିଲେ କି ଏଇଟା ଆମେ ଭଲ କରିପାରୁନୁ, କ'ଣ ହେଇଛି ଆମେ ଠିକ୍ସେ ବି ଡିଟେକ୍ଟ କରିପାରୁନୁ, ସ୍କିନ୍ ପ୍ରୋବ୍ଲେମ୍। ତ ବହୁତ ମନ ସମସ୍ତଙ୍କର ଅସ୍ଥିର ଥିଲା। ତା ଭିତରେ ଦିନେ ଘରକୁ ଯାଇଥିଲି, ମାନେ ମେଡ଼ିକାଲରୁ ଫେରିକି ଭଗବାନଙ୍କୁ ରାତିରେ ସ୍ମରଣ କଲି, କ'ଣ ଭଗବାନ, ବାପାଙ୍କର ଏମିତି ସ୍ଥିତି, ଛୋଟରୁ ମୋତେ ବଡ଼ କରିଛନ୍ତି, କିନ୍ତୁ ଆଜି ତାଙ୍କୁ ମୁଁ ଭଲ କରିପାରୁନି କି ଆଉ ସାହାରା ପାଉନି। ବହୁତ ଭାବିଥିଲି ଆଉ ସେଦିନ ମନ ଭିତରେ ବହୁତ ମାନେ ସଂକଳ୍ପ ବି କରିଥିଲି, ଭଗବାନ, ବାପାଙ୍କର ଦେହ ଭଲ କରିଦିଅ। ତାପରେ 2-3 ଦିନ ପରେ ପୁଣି ମେଡ଼ିକାଲ ଗଲି। ତ ଗଲା ପରେ ଡକ୍ଟର କିଛି ମେଡ଼ିସିନ ଦେଇଥିଲେ, 7-8 ଦିନ ଭିତରେ ଭଲ ହେଇଗଲା। ମାନେ କେମିତି ମୁଁ ବି ଜାଣିନି, ମାନେ 5-6 ମାସର ଡିଜିଜ୍ 7-8 ଦିନରେ କେମିତି ଭଲ ହେଲା, ମୋତେ ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି।
ଏମିତି ହୁଏ ମହାପ୍ରଭୁଙ୍କ ଉପରେ ଯେତେବେଳେ ଆମେ ପୂର୍ଣ୍ଣ ସମର୍ପଣ ଭାବ ଆସିଯାଏ, ଆମେ ସମର୍ପଣ ହେଇଯିବା, 5-6 ମାସ କ'ଣ, 5-6 ବର୍ଷର, 50 ବର୍ଷର ଡିଜିଜ୍ ମଧ୍ୟ 5 ମିନିଟରେ ଭଲ ହେଇପାରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଘରେ ତ ସବୁବେଳେ ଦେଖନ୍ତି, ଅଫିସରୁ ଫେରିଲେ ମୁଁ ବି ଦେଖେ। 24 ଘଣ୍ଟା ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ସମାଜକୁ ବାର୍ତ୍ତା ଏଇଆ ଦେବି କି ଜଗନ୍ନାଥଙ୍କ ଉପରେ ଯେତେବେଳେ ବି ଆମର ଆଶା ଯେଉଁଠି ସରିଯାଉଛି, ଆମେ କିଛି ନାହିଁ, ହାତ ଟେକିଦେବା ଜୟ ଜଗନ୍ନାଥଙ୍କ ଉପରେ, ପ୍ରଭୁ ସବୁ ଆମ ମନୋବାଞ୍ଛା ପୂର୍ଣ୍ଣ କରିବେ। ବିଶ୍ୱାସର ସହିତ, ଭକ୍ତିର ସହିତ ଆମେ ଯଦି ଭଗବାନଙ୍କୁ ସ୍ମରଣ କରିବା, ସେ ନିହାତି ଆମ କଥା ଶୁଣିବେ ଆଉ ଆମକୁ ସଫଳତା ଦେବେ। ଆମେ ଯାହା ଚାହୁଁଥିବା ଆମେ ତାହା ହିଁ ପାଇପାରିବା କିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ନିଆରା ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ। ତାଳଚେର ସୋଲଡାରୁ ମୁଁ ଆସିଛି। ମୋ ନାଁ ହେଉଛି ରବିନାରାୟଣ ସାହୁ। ଏ ପ୍ରଭୁଙ୍କର ଅପାର କରୁଣା, ମୁଁ ଛୋଟବେଳେ ମୋ ଜେଜେମା ସାଙ୍ଗରେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲି ଏବଂ ଦର୍ଶନ ସମୟରେ ଜଣେ ପୂଜକ ପ୍ରଭୁ ଅବତାର ନେଇ ସେ ମୋତେ କହିଥିଲେ ଯେ ସକାଳୁ ସବୁଦିନ ପ୍ରଭୁଙ୍କ ନାମ ଯଦି ଟିକେ ସ୍ମରଣା କରିବ, ତାହେଲେ ନିହାତି ପ୍ରଭୁ ତୁମକୁ ଘଣ୍ଟ ଘୋଡ଼େଇ ରଖିଥିବେ। ଏବଂ ମୋ ଜୀବନରେ ଦୁଇଟି ଅନୁଭୂତି ମୁଁ କହୁଛି। 2000 ବଡ଼ ଅନୁଭୂତି ଗୋଟେ କହୁଛି। 2017 ମସିହାରେ ମୋ ଫ୍ୟାମିଲିକୁ ମୁଁ ନେଇକିନା ମୁଁ ଏନ୍ଏଚ୍ରେ ଆସୁଥିଲି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସେଇ ସମୟରେ ପ୍ରଭୁଙ୍କ ନାଁ ସ୍ମରଣ କରି ଡାକିଥିଲି ଏବଂ ଏନ୍ଏଚ୍ ଭଳିଆ ଜାଗାରେ ମୁଁ ସେଠୁ ବଞ୍ଚିକିନା ଆସିଥିଲି। ଏଇଟା ହିଁ ପ୍ରଭୁଙ୍କର ମୋର ଗୋଟେ ଅପାର କରୁଣା ମୋ ଉପରେ ଥିଲା। ମୁଁ ସେଇ ଦିନଠୁ ପ୍ରଭୁଙ୍କୁ ସବୁଦିନେ।
ଏନ୍ଏଚ୍ ଭଳି ଜାଗାରେ ଆକ୍ସିଡେଣ୍ଟ, କୋଉଥିରେ ଯାଉଥିଲେ ଆପଣ?
ବାଇକ୍ରେ ଆଜ୍ଞା। ହଁ, ଚାରି ଜଣ ଫ୍ୟାମିଲି ବସିଥିଲୁ, ପୁଅ, ଝିଅ, ସ୍ତ୍ରୀ, ମୁଁ ଆଜ୍ଞା।
ବାଇକ୍ରେ ଚାରି ଜଣ ଯାଉଥିଲେ, ପିଲାମାନେ ଛୋଟ ଛୋଟ?
ଛୋଟ ଛୋଟ ଆଜ୍ଞା ଥିଲେ।
କେମିତି କ'ଣ ହେଲା ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ଆଜ୍ଞା, ହଠାତ୍ ଗୋଟେ ଆଗ ପାଖକୁ ଗାଡ଼ି ଆସୁଛି, ଗୋଟେ କୁକୁର ଆଜ୍ଞା କ୍ରସ୍ କରିଗଲା। ସେ କୁକୁର ସହିତ ଆମେ ପଡ଼ିଗଲୁ ସତ, କିନ୍ତୁ କାହାରି କିଛି ହେଲାନି। ମୋର ଟିକେ ଗୋଡ଼ ଟିକେ ଖଣ୍ଡିଆ ଖାବରା ଲାଗିନି, ବଞ୍ଚିଗଲୁ। କିନ୍ତୁ ଏନ୍ଏଚ୍ ପଡ଼ିଲା ଯେଉଁ ଜାଗାରେ ପଡ଼ିଲୁ ଆଜ୍ଞା, ହେଲମେଟ୍ ଗାଡ଼ି, ପିଲା ଛୁଆ ଆଜ୍ଞା, ସେଠି ବଞ୍ଚିଲୁ। ମୁଁ ସେଇ ସମୟରେ ଯେତେବେଳେ ଆକ୍ସିଡେଣ୍ଟ କୁକୁର ସଦାବେଳେ ହଠାତ୍ ପ୍ରଭୁ ଡାକିଥିଲି ଜୟ ଜଗନ୍ନାଥ, ସେତେବେଳେ ମୁଁ ସେଇ ଯେଉଁ ଜାଗାରେ ବଞ୍ଚି, ନହେଲେ ସେଇଠି ଆଜ୍ଞା ସ୍ପଟ୍ ଡେଥ୍ ଆମେ ହେଇଥାନ୍ତୁ ଆଜ୍ଞା।
ବାସ୍ତବରେ NH accident is very severe accident, କାରଣ ଯେତେବେଳେ ଏନ୍ଏଚ୍ରେ ଆଉ କିଛି ନଥିବ ନା, ଅଟୋ ଗାଡ଼ି ମଟର ଯେଉଁ ସ୍ପିଡ଼ରେ ଯାଉଥିବେ 80 100, ଆଉ ପଡ଼ିଗଲା ମାନେ କ'ଣ ହେବ? ତେଣୁ ଏନ୍ଏଚ୍ରେ ଗାଡ଼ି ଚଲାଇଲା ବେଳେ ଆପଣ ସାବଧାନ ରୁହନ୍ତୁ। ଆଉ ଏ କୁକୁର ପଶି ଆସିବ, ଆଉ କ'ଣ ବା କରାଯିବ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ସମୟ ଟିକେ ଆଜ୍ଞା ଡ୍ୟୁଟି ବାଲା ତ ସକାଳେ। ମୁଁ ଜଗନ୍ନାଥ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ପ୍ରଭୁଙ୍କୁ ସଦାବେଳେ ସ୍ମରଣା କଲେ ଆମର ବିପଦ ଆପଦରୁ ସଦାବେଳେ ସେ ଆମକୁ ରକ୍ଷା କରିବେ। ସମାଜକୁ ଏହା ହିଁ ମୋର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବାଲେଶ୍ୱର ଜିଲ୍ଲାର ସୋର ସୋରରେ ଦୟାନିଧିପୁରରୁ ମୁଁ ଆସିଛି, ସସ୍ମିତା ମହାନ୍ତି।
କ'ଣ ଅନୁଭୂତି ରହିଛି ମା?
ମୁଁ ଜୟ ଜଗନ୍ନାଥ ସିରିଏଲ ସବୁବେଳେ ଦେଖେ। ଠାକୁରଙ୍କ କୃପାରୁ ମୋ ସଂସାରଟି ବହୁତ ଖୁସିରେ ଚାଲିଛି।
ଭଲରେ ଚାଲିଛି ତ?
2018 ମସିହାରେ ମୋର ଗୋଟେ ଅନୁଭୂତି ଅଛି। ଏପ୍ରିଲ 14 ତାରିଖ ଦିନ ମୋ ସ୍ୱାମୀଙ୍କର ହଠାତ୍ କିନା ଆଖିକି କିଛି ଦେଖା ନହେଲା, ଦୁଇଟା ଆଖିକୁ। ମୋ ପାଖରେ ବି ଟଙ୍କାଟେ ନଥିଲା। ଆଉ ଠାକୁରଙ୍କ କୃପାରୁ ମୋ ସ୍ୱାମୀ ଭଲରେ ଆରେଞ୍ଜ କରି ମୋ ପଇସା ତାଙ୍କୁ ଭଲରେ ଚିକିତ୍ସା କରିକି ଭୁବନେଶ୍ୱର ପଟିଆର ଭିଜନ କେୟାରରେ ଦେଖେଇକି, ଆଉ ଠାକୁରଙ୍କ ଉପରେ ମୋର ଭରସା। ଠାକୁରକୁ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ସବୁ ମୁହୂର୍ତ୍ତରେ ମୋ ଡାକ ଶୁଣିଛନ୍ତି। ଠାକୁରଙ୍କ କୃପାରୁ ମୋ ସଂସାରଟି ଭଲରେ ଚାଲିଛି।
ଯାହା ହଉ, ଠାକୁରଙ୍କ କୃପାରୁ ସଂସାର ଭଲରେ ଚାଲିଛି। ୟା ପୂର୍ବରୁ ମା କେବେ ଆସିଥିଲେ?
ମୁଁ ଆସିଥିଲି 2016 ମସିହାରେ ଆସିଥିଲି। ଆଜିକି 8 ବର୍ଷ ହେଇଗଲା। ମୋର 80 ବର୍ଷର ଗୋଟେ ଶାଶୁକୁ ମୋର ଥିଲା ଯେ ମୁଁ ଠାକୁରଙ୍କ ପାଖରେ ଆଣିକି ଦର୍ଶନ କରିବି। ଆଜି ମୋର ସେ ମନସ୍କାମନା ପୂର୍ଣ୍ଣ ହେଇଛି।
80 ବର୍ଷର ଶାଶୁଙ୍କୁ ଆଜି ନେଇକି ଆସିଥିଲେ?
ହଁ, ମୁଁ ତାଙ୍କୁ ଠାକୁର ଆଜି ଦେଖେଇଛି। ଆଉ ମୁଁ ବି ନିଜେ ଠାକୁର ଆଜି 2-3 ଥର ଆଜି ଦର୍ଶନ କରିଛି। ଆଉ ଠାକୁରଙ୍କର ଆଶୀର୍ବାଦ ହେଲେ ମୁଁ କେବେ ବି ଆସିବି।
ଆହୁରି ପୁଣି କେବେ ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଆସିବି। ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ତାପରେ ଆମର ବିଦ୍ୱାନ, ପ୍ରାଜ୍ଞ, ପ୍ରବାଚକ, ଗବେଷକମାନଙ୍କ ଠାରୁ ଆମେ ଶୁଣିବା କଥା ପ୍ରବାହ, ଆଉ ନିଜକୁ ହଜେଇ ଦେବା ଏବଂ ନିଜେ ସେ କଥା ପ୍ରବାହରେ ମଜିଯିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ ଅନୁରୋଧ କରିବ, ସେଇ ପୁରୁଣା ଅନୁରୋଧ, ବିନମ୍ର ଅନୁରୋଧ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା। କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।